ଖଣି ଜିଲ୍ଲା କେନ୍ଦୁଝର। ପ୍ରାକୃତିକ ତଥା ଜଙ୍ଗଲ ସମ୍ପଦରେ ପରିପୂର୍ଣ୍ଣ ଉକ୍ତ ଜିଲ୍ଲାରେ କେବେ ଖଣି ଖନନ ତ କେବେ ରାସ୍ତା ନିର୍ମାଣର ଆଳ ଦେଖାଇ ଦିନକୁ ଦିନ ଜଙ୍ଗଲ ନଷ୍ଟ ହେବା ଫଳରେ ବନ୍ୟଜନ୍ତୁ, ବିଶେଷ କରି ହାତୀପଲ ଜନବସତି ମୁହାଁ ହେଉଛନ୍ତି। ଫଳରେ ଅନେକ ସମୟରେ ସେମାନେ ଅକାଳ ମୃତ୍ୟୁ ମୁଖରେ ପଡୁଥିବାର ଦେଖିବାକୁ ମିଳୁଛି। ଗତ କିଛି ମାସ ମଧ୍ୟରେ ବିଜେପି ରେଞ୍ଜରେ ଭିନ୍ନ ଭିନ୍ନ ସମୟରେ ଏକାଧିକ ହାତୀଙ୍କର ମୃତ୍ୟୁ ହୋଇସାରିଛି। କିନ୍ତୁ ଶନିବାର ଜଙ୍ଗଲ ବିଭାଗର ଅକ୍ଳାନ୍ତ ଚେଷ୍ଟା ଫଳରେ ଏକ ଶିଶୁ ହାତୀ ମୃତ୍ୟୁ ମୁଖରୁ ବାହାରି ଆସିଛି। ପ୍ରାପ୍ତ ସୂଚନା ମୁତାବକ, ଜିଲ୍ଲାର ଝୁମ୍ପୁରା ବ୍ଲକ ବସନ୍ତପୁର ପଞ୍ଚାୟତ ଅନ୍ତର୍ଗତ ନେଦିଗୋଠ ଗାଁର ମାଧବ ନାୟକଙ୍କ ବାଡ଼ରେ ଥିବା କୂଅରେ ଏକ ଶିଶୁ ହାତୀ ପଡ଼ିଯାଇଥିବା ଖବର ପାଇ ବନ ବିଭାଗର ଯବାନ କାଳବିଳମ୍ବ ନ କରି ଘଟଣାସ୍ଥଳରେ ପହଞ୍ଚି ହାତୀକୁ ଉଦ୍ଧାର କରିବା ପାଇଁ ଲାଗି ପଡ଼ିଥିଲେ। ଦୀର୍ଘ ସମୟ ପରିଶ୍ରମ ପରେ ଜେସିବି ମେସିନ୍ ସାହାଯ୍ୟରେ ହାତୀ ଛୁଆକୁ ଜୀବିତ ଅବସ୍ଥାରେ ଉଦ୍ଧାର କରିଥିଲେ। ହାତୀ ଛୁଆଟିକୁ ଉଦ୍ଧାର କରିବା ପରେ ତାକୁ ତା ପଲକୁ ଫେରାଇ ଦେବା ପାଇଁ ଚେଷ୍ଟା କରାଯାଉଥିବା ଜଣାପଡ଼ିଛି। ଏହି ଖବର ପରେ ଅଞ୍ଚଳରେ ବନ ବିଭାଗ କର୍ମଚାରୀଙ୍କ ପାଇଁ ପ୍ରଶଂସାର ସୁଅ ଛୁଟୁଛି। Bureau report, 7 News Odisha.